ଜୟପୁର ସହରର ଦେବସ୍ମିତା ବେନିଆ, ଯାହାକୁ ମହାମହିମ ରାଷ୍ଟ୍ରପତିଙ୍କ ସହିତ ରାତ୍ରି ଭୋଜନ ପାଇଁ ଆସିଛି ନିମନ୍ତ୍ରଣ। ଆମେ ସିଧାସଳଖ ଦେବସ୍ମିତା ବେନିଆ ଅଛନ୍ତି, ଯିଏ ଏନସିସି କ୍ୟାଡେଟ୍ ଏବଂ ଆରଡିସି ମଧ୍ୟ ସେ ଯାଇକି ଗତ ବର୍ଷ ଆସିଛନ୍ତି, ଯାହାକୁ ନେଇକି କ'ଣ କହିବେ? ଆଜି ଗୋଟେ ଜୟପୁର ପାଇଁ ଗର୍ବର କଥା, ମହାମହିମ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଆସିଛି ସେଦିନ ଜାନୁଆରୀ 26 ତାରିଖ ଦିନ ରାତ୍ର ଭୋଜନ କରିବା ପାଇଁ। କ'ଣ ରହିଛି ପରିବାର ମଧ୍ୟରେ ଏବଂ ସ୍କୁଲ ବା ବିକ୍ରମ ଦେବ କଲେଜର କ୍ୟାମ୍ପସ୍ ମଧ୍ୟରେ କେତେ ଉତ୍ସାହ ରହିଛି?
Throughout the university, college ଆଉ ଆମ ଘରେ, ସୋସାଇଟି ସମସ୍ତେ ବହୁତ ଖୁସି ଆଉ ସମସ୍ତେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ଆଉ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କି ଥ୍ରୁ ଆଉଟ୍ this Odisha ଷ୍ଟେଟ୍ରେ ମୁଁ ଜଣେ କ୍ୟାଡେଟ୍ ସିଲେକ୍ଟ ହେଇଛି। ଆଉ ଏଇଟା ଆମ ପାଇଁ, ମୋ ପାଇଁ ବୋଲି ନାହିଁ କି କଲେଜ ପାଇଁ ନାହିଁ, ପୁରା ଷ୍ଟେଟ୍ ପାଇଁ ଗୋଟେ ପ୍ରାଉଡ଼ ମୁମେଣ୍ଟ ଏଇଟା। ତ ଯାହା ବି ଆମ କମାଣ୍ଡିଂ ଅଫିସର ଅଛନ୍ତି, ସିଟିଓ ମ୍ୟାମ୍ ଅଛନ୍ତି, ଫ୍ୟାମିଲି ଅଛନ୍ତି, ସେ ସମସ୍ତଙ୍କୁ ସ୍ପେଶାଲ thanks ଜଣାଇବା ପାଇଁ ଚାହୁଁଛି।
ବିଶେଷ କରି ବହୁତ ସଂଘର୍ଷ କରିଛ ଏଥିପାଇଁ, କ'ଣ କ'ଣ ସବୁ ଆୱାର୍ଡ଼ ପାଇଛ ଏହାକୁ ନେଇକରି ଆଗରୁ, ଏ ପୂର୍ବରୁ?
ହଁ, 2024ରେ ମୁଁ ଦୁଇଟା ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ପାଇଛି। ଗୋଟେ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର ଆଉ ଗୋଟେ Chief Minister Best Cadet Award 2024ରେ ପାଇଥିଲି। ଆଉ ଏ ଯାହା ବି ନମିନେସନ୍ ଅଛି, ଯାହା ବି ହେଇଛି, ଆମ କମାଣ୍ଡିଂ ଅଫିସର ଥ୍ରୁରୁ ହେଇଛି। ବଟ୍ ମୁଁ ଏହା thank you କହିବି କି ତାଙ୍କେ ମୋତେ ଏତିକି ଏଲିଜିବଲ୍ ଭାବିଲେ। ହାର୍ଡ଼ୱାର୍କ ତ ବହୁତ ଅଛି, କିନ୍ତୁ ଯେବେ ଯାଏଁ ହାର୍ଡ଼ୱାର୍କର ରିଜଲ୍ଟ ଆସିନି, ତ ସେଇଟା ହାର୍ଡ଼ୱାର୍କ ଏଜ୍ ଏ କାଉଣ୍ଟ ହୁଏନି। ତ ହାର୍ଡ଼ୱାର୍କର ଯେ ବି ହାର୍ଡ଼ୱାର୍କ ଯେ ପେଜ୍ ଅଫ୍ ହେଇଛି, ତ ସେଇଟା ମୋ ପାଇଁ ବହୁତ ବଡ଼ କଥା। କମ୍ଫର୍ଟ ଜୋନ୍ରୁ ବାହାରେ ଯାଇକି ସବୁ ଜିନିଷ କରିବାକୁ ପଡ଼େ, ଯାହାକି ଆମେ କରିଛୁ। ଏକ୍ଜାମ୍ ବି ଛାଡ଼ିଛି, ଦେହ ଖରାପ ହେଇଛି, ସବୁ ଜିନିଷକୁ ନେଗ୍ଲେକ୍ଟ କରିକି ଖାଲି ଡେଡିକେସନ୍ ଆଉ ମନେ ଥିଲା କି କରିକି ଦେଖେଇବୁ, ତ ସେ ଜିନିଷ ଆଜି ସଫଳ ହେଇଛି।
ଦେଖନ୍ତୁ, ଏନସିସି କ୍ୟାଡେଟ୍ ମାନେ ଗୋଟେ ତ୍ୟାଗର କଥା କୁହନ୍ତି, ବିଶେଷ କରି ନେସନ୍ ପାଇଁ ବା ଦେଶ ପାଇଁ। ଏହାକୁ ନେଇକରି କ'ଣ ସବୁ ଭବିଷ୍ୟତରେ ଆଶା ରଖୁଛ, କ'ଣ କରିବା ପାଇଁ ଗୋଟେ ଫ୍ୟୁଚରରେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଥ୍ରୁ ଡିଫେନ୍ସ ହଉ କି ଥ୍ରୁ ସିଭିଲ୍ ସର୍ଭିସ୍ ହଉ, ମୋର ଫାଇନାଲ୍ ଡେଷ୍ଟିନେସନ୍ ଏଇଟା ହେଇଥିବ କି ମୁଁ ନେସନ୍କୁ ସର୍ଭ କରିବି ଆଉ ମୋ ଦ୍ୱାରା ଯେତିକି ମୋ ନେସନ୍ ପାଇଁ ହେଇପାରିବ, ମୁଁ ସବୁ ଜିନିଷ କରିବି।
ଆଉ ଗୋଟେ କଥା, ଆପଣଙ୍କ ଜେଜେବାପା ମଧ୍ୟ ଗୋଟେ ଏ ଲାଇନ୍ରେ ଥିଲେ, ବାପା ମଧ୍ୟ ପୋଲିସରେ ଅଛନ୍ତି, ବିଭିନ୍ନ ପ୍ରକାର ଏ ଲାଇନ୍କୁ ଏ ଯେଉଁ ଏନସିସିରେ ଏତେ ଆଗକୁ ଯିବା ପାଇଁ କେମିତି ଇଚ୍ଛା କଲ, ଆଉ ଏ ଆଉଠୁ ଆଗକୁ ଯିବା ପାଇଁ ଆଉ କ'ଣ ଆଶା ରଖୁଛ?
ଛୋଟବେଳରୁ ଜେଜେବାପା, ପାପା, ଦାଦା ସମସ୍ତଙ୍କୁ ଦେଖିଛି ୟୁନିଫର୍ମରେ। ତ ସାନବେଳରୁ ଗୋଟେ ଥିଲା ରକ୍ତରେ କି ୟୁନିଫର୍ମ ପିନ୍ଧିବି। ଆଉ ଏନସିସି ମୋତେ ସେ ଚାନ୍ସଟା ଦେଇଛି। ମୁଁ ଯେବେ କଲେଜରେ ଆସିଥିଲି, ମୋତେ ଏନସିସିରେ ଯୋଗ ଦେବାର ମାନେ ମିଳିଥିଲା ଚାନ୍ସଟା। ତ ସେଇଟା ଗୋଟେ କହିପାରିବା କି ମାଇଲଷ୍ଟୋନ୍ର ଗୋଟେ ଫାର୍ଷ୍ଟ ଷ୍ଟେପ୍, ଯେଉଁଟାକି ମୁଁ ଏବେ ଷ୍ଟେପ୍ କରିଛି। ତ ଆଗେଇ ବି ସେମିତି ୟୁନିଫର୍ମ ପିନ୍ଧିକି ୟା ତ ସିଭିଲ୍ ସର୍ଭିସରେ ରହିକି ବି ନେସନକୁ ସର୍ଭ କରିବାର ଇଚ୍ଛା ଅଛି।
ଦେଖନ୍ତୁ, ଇଏ ଥିଲେ ସିଧାସଳଖ ଦେବସ୍ମିତା ବେନିଆ, ଯିଏକି ମହାମହିମ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପାଇକି ଆସନ୍ତା ଜାନୁଆରୀ 26 ତାରିଖରେ ସିଏ ଦିଲ୍ଲୀରେ ଯାଇକି ଯୋଗ ଦେବେ, ରାଇସିନା ହିଲ୍ରେ ପହଞ୍ଚିବେ ଏବଂ ଏଥିପାଇଁ ସେ ଯେଉଁ ନିମନ୍ତ୍ରଣ ପାଇଛନ୍ତି, ଯାହାକୁ ନେଇକି ପରିବାରଠୁ ଆରମ୍ଭ କରି ବିକ୍ରମ ଦେବ ୟୁନିଭର୍ସିଟିଠୁ ଆରମ୍ଭ କରିକି ତାଙ୍କ କଲିଗ୍ସ ବା ତାଙ୍କର ଛାତ୍ର ଛାତ୍ରୀ ମହଲରେ ଗୋଟେ ଉତ୍ସବ ଏବଂ ଖୁସିର ବାତାବରଣ ସୃଷ୍ଟି ହେଇଛି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।